ସମସ୍ତଙ୍କୁ ମୋର ପ୍ରଣାମ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଏକ ନୂଆ ସକାଳର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆସନ୍ତୁ ଦେଖିବା ଆଜି ଆମେ କ'ଣ ସବୁ କରୁଛୁ। ମୁଁ ଟିକେ ଆସିଯାଇଛି ଲୁଗା ଶୁଖେଇବା ପାଇଁ ଛାତ ଉପରକୁ। ଆମର ତ ଏବେ ପୂଜା ସରିଯାଇଛି। ଖୁଡ଼ି ଠାକୁର ଘରେ ବସିକି ବହି ପଢ଼ୁଛନ୍ତି, ପୂଜା କରୁଛନ୍ତି। ସବୁ ଗୃହିଣୀଙ୍କ ପାଇଁ ଗୋଟେ ମାନେ ବହୁତ ବଡ଼ ଟେନସନ୍ କି ସକାଳେ କ'ଣ ବନେଇବେ, ପୁଣି ଦ୍ୱିପହରକୁ ଲଞ୍ଚରେ କ'ଣ ବନେଇବେ। ତ ମୁଁ ସେମିତି ଚିନ୍ତା କଲି କି ଆଜି କ'ଣ ବନେଇବା। ସବୁ ଥିଲେ ବି ଟେନସନ୍ କି କେଉଁଟା କରିବା ସମସ୍ତଙ୍କୁ ଭଲ ଲାଗିବ, ଯଦି ନଥିବ ବି ଘରେ କିଛି ସେଇଟା ବି ଚିନ୍ତା, କ'ଣ କରାଯିବ। ତ ମୁଁ କହିଲି ହଁ ଠିକ୍ ଅଛି। ତ ମସଲା ଓଟ୍ସ ବହୁତ ଦିନ ହେଲା ଆଣିକି ରଖିଥିଲି, ତ ଟିକେ ମସଲା ଓଟ୍ସ ବନେଇଦେଲି। ଓଟ୍ସ ହେଇଯାଇଛି। ତାପରେ ମୁଁ କହିଲି ନାଇଁ, ଟିକେ ମୋତେ ଚାଟା ବହୁତ ପସନ୍ଦ, ମୁଁ ଯାହା ବି ହେଲେ ଚା ପିଏ, ସେଥିପାଇଁ ଅଦା ପକେଇକି ଟିକେ ଚାଟା ବନେଇ ଦେଉଛି। ତ ଚା ପିଇ ସାରିଲା ପରେ ତାପରେ ଚିନ୍ତା କରିବି। ତାପରେ ଚା ପିଇ ସାରିଲା ପରେ ହଜବେଣ୍ଡକୁ ଟିକେ ଖାଇବାକୁ ଦେଇଦେବି, ତ ସେ ପଳେଇବେ। ତାପରେ ଆମେ ଘରେ ଯେଉଁମାନେ ରହିଲୁ, ତାପରେ ଆମେ କ'ଣ ଖାଇବା କଥା ଚିନ୍ତା କରିବୁ। ଏବେ ଓଟ୍ସ ମୋର ରେଡ଼ି। ମୋର ଚା ରୁଟି ଖାଇବା ଚାଲିଛି, କାହିଁକିନା ମୁଁ ସବୁଦିନ ପ୍ରାୟତଃ ଚା ରୁଟି ହିଁ ମର୍ଣ୍ଣିଂରେ ଖାଇଥାଏ, ମୋତେ ବହୁତ ପସନ୍ଦ। କେବେ କେବେ ଖାଇନଥାଏ ନା ପ୍ରାୟ। ତ ଖୁଡ଼ିଙ୍କ ସହିତ ମୁଁ ଏଠି ଗପିବା ସହିତ ମୁଁ ଗୋଟେ ଫ୍ରୁଟ୍ସ ଧରିକି କାଟୁଛି, କାହିଁକିନା ଘରେ ସେମିତି ପଡ଼ିଥିବ, କେହି ଖାଇବେନି। କାଟିକି ରେଡ଼ି କରି ରଖିଦେଲେ ସମସ୍ତେ ଟିକେ ଟିକେ ନେଇଯିବେ, ସରିଯିବ। ମାନେ ଛୋଟ ହେଲା। ଜିନିଷ ସବୁ ଟିକେ ଏପଟ ସେପଟ ହେଇଯାଇଛି, ତ ତାକୁ ମୁଁ ଟିକେ ସାଇଜ୍ କରି ରଖୁଛି। ମିକ୍ସଚର୍ ଗୁଡ଼ାକ ଡବାରେ ରଖୁଛି, ଆଉ କିଛି ମୁଗ ଡାଲି ଆଉ କୋଳଥ ଡାଲି ଏମିତି ସବୁ ରହିଯାଇଛି ଏପଟ ସେପଟ। ବାପା ବୋଉ ଆସିଥିଲେ, ସେ ସବୁ କିଛି ଆଣିଥିଲେ ଜିନିଷ, ତ ସେଗୁଡ଼ାକ ସବୁ ମୁଁ ସାଇଜ୍ କରିକି ଟିକେ ରଖୁଛି। ଆଉ ସ୍ଲାବ୍ ଉପରେ ଅସନା ହେଇଯାଇଛି, ତା ସହିତ ତାକୁ ଟିକେ ଝାଡ଼ୁ କରିବାରେ ଲାଗିଛି। ଏମିତି ସକାଳର କାମ ଟିକେ ଏମିତି ରୁହେ। ପୁଅ ନଥିଲେ ତ ଆଉ ଟିକେ ମାନେ ଫ୍ରି ମିଳେ କି ହଁ, ଆଉ ଟିକେ ଘରଟା ଟିକେ ସାଇଜ୍ କରିହେବ। ଘରେ ତ ତଳ ଘରେ ତ ବୋଉ, ଖୁଡ଼ି, ନାନୀ ସବୁ କରନ୍ତି। ମୁଁ କିନ୍ତୁ କେବେ କେମିତି ଏଇ କିଚେନ୍ଟା ଟିକେ ସାଇଜ୍ କରେ, କାରଣ ମୋତେ ଭଲ ଲାଗେନି। ସେମାନେ ସମସ୍ତେ ଅଛନ୍ତି ବୋଲି ମୋତେ ବହୁତ ହିଁ ହେଲ୍ପ ହେଇଯାଉଛି, ନହେଲେ ତ ଏକା ତ ମୁଁ ପୁରା ହଇରାଣରେ ପଡ଼ିଯାଆନ୍ତି। ତ ଏବେ ଦେଖନ୍ତୁ, ମୁଁ ସବୁ କ୍ଲିନ୍ କରି ନେଇଯାଇଛି, ଯେଉଁଟା ଯାହା ମାନେ ଯେଉଁ ଜାଗାରେ ରଖିବା କଥା ଟିକେ ରଖିଦେଇଛି। ଏବେ ଠିକ୍ଠାକ୍ ଲାଗୁଛି ସବୁ। କାଲି ବାପା ବୋଉ ଆସିଥିଲେ ଆମ ଘରକୁ, ତ ଏସବୁ କିଛି ଜିନିଷ ଆଣିଥିଲେ, ତ ସେଗୁଡ଼ା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଦେଖନ୍ତୁ କ'ଣ ସବୁ ଆଣିଥିଲେ। ତ ଗୁପଚୁପ୍ ଆଉ ନଳିକି ଟିକେ ଖରା ଦେଇଦେଉଛି, ତ ଛାଣିଲା ବେଳକୁ ଭଲ ହେବ। ତ ପୁଅ ସ୍କୁଲରୁ ଆସିଗଲା, ତା ଡ୍ରେସ୍ ଚେଞ୍ଜ କରୁଛି। ସେ ମାନେ ଏପଟ ସେପଟ ହେଉଛି, ତାର ତ ଖାଲି ଇଚ୍ଛା ଖେଳିବା ପାଇଁ। ତାପରେ ଆସିକି ମୁଁ ତାର ଡ୍ରେସ୍ ଚେଞ୍ଜ କରିଦେଉଛି, ତା ସାଙ୍ଗେ ଟିକେ ଗପୁଛି। ସେ ଚାଲିଯାଉଛି, ମୁଁ ତାକୁ ଟାଣିକି ଧରୁଛି। ତାପରେ ସେ ଗଲା ମାନେ ହ୍ୟାଣ୍ଡ ୱାଶ୍ କରିବ। ସେମାନେ ମୋ ହାତ ତ ମୁଁ ଡେଇଁବି, ସେ ଡେଇଁକି ଓହ୍ଲେଇବ, ସେମିତି ଓହ୍ଲେଇ ପାରିବନି। ତାପରେ ସେ ତାର ହ୍ୟାଣ୍ଡ ୱାଶ୍ କରୁଛି। ହାତ ଗୋଡ଼ ପାଉନି ଟିକେ ବେସିନ୍କି, କିନ୍ତୁ ଗୋଡ଼ଟା ସେ ଟେକିକି ତାର ସେ ହ୍ୟାଣ୍ଡ ୱାଶ୍ ନିଜେ ନିଜେ କରୁଛି। ଖାଇବା ପିଇବା କିଛି ନାହିଁ, ଆସିଗଲା ତାର ଷ୍ଟାର୍ଟ ହେଇଗଲା ଖେଳ। ଡ୍ରେସ୍ ଚେଞ୍ଜ କରିକି ତାର ଖେଳ ଚାଲିଲା। ଘରେ 10ଟା ବେଳେ ବି ଟିକେ ଚା ହୁଏ, ଟିକେ କମ୍ ନିଅନ୍ତି ମର୍ଣ୍ଣିଂ ଠାରୁ, କିନ୍ତୁ ପିଅନ୍ତି। ଏବେ ଯାଉଛି ପୁଅକୁ ଖାଇବାକୁ ଦେଇଦେବି। ତାକୁ କ୍ଷୀର ଆଉ ଚକୋସ୍ ଦେଇଦେବି, ସେ ଟିକେ ଖାଇବ। ହଁ ତ କହିଲା, ଖାଉଛି ନା ନାହିଁ। ଖାଇବାରେ ବହୁତ ସାରା ମୋତେ ହଇରାଣ କରୁଛି, ଠିକ୍ରେ ଖାଉନି। ତ ଲଞ୍ଚରେ କ'ଣ ବନେଇବି ବୋଲି ଚିନ୍ତା କରି ମୁଁ କହିଲି ନାଇଁ, କୋଳଥ ଡାଲି ଟିକେ କରିବା, ତା ସହିତ ଡାଲମା ବି ଟିକେ ହେଇଛି, କାହିଁକିନା ଘରେ ସମସ୍ତଙ୍କୁ ପସନ୍ଦ ନାହିଁ କୋଳଥ ଡାଲି। ଯେଉଁମାନଙ୍କୁ ତ ପସନ୍ଦ ତାଙ୍କୁ ଭଲ ଲାଗିବ। ମୋ ଭିଡ଼ିଓଟା ସ୍ପେଶାଲି ତାଙ୍କୁ ଭଲ ଲାଗିବ ଯେଉଁମାନଙ୍କୁ କୋଳଥ ଡାଲି ପସନ୍ଦ। ଆଉ ତ ମୁଁ କହିଲି ହଁ, କୋଳଥ ଡାଲି ଟିକେ କରିଦେବା ଆଉ ଟିକେ ଡାଲମା କରିଦେବା ଅନ୍ୟମାନେ ଖାଇବା ପାଇଁ। ତା ସହିତ ପୋଟଳ, ଝୁଡ଼ଙ୍ଗ ଆଳୁ ଟିକେ ମସଲା ଦେଇକି ଭାଜି ଦେଇଛି।
ତାପରେ କରିଦେଇଛି ଟିକେ ସଜନା ଶାଗ, ମୁଗ ହେଇଛି ବି, ତା ସହିତ ହେଇଛି ଆଳୁ ପଘାରି ଦେଇଛି, ଆଉ ଟିକେ ସାଲାଡ଼ ହେଇଛି। ଆଜି ଏଇ ଖାଇବା ଆଉ ସାଧା ସିଧା ଖାଇବା, ଗୁରୁବାର ତ ଅଛି, ଆଉ ବିଶେଷ କିଛି ଖାଇବା ହେଇନି। ତ ଯାହା ବି ଯେତିକି ଭଗବାନଙ୍କ ଦୟାରୁ ମିଳୁଛି, ତ ସେତିକିରେ ମୁଁ ଖୁସି। ତ ସମସ୍ତେ ବି ମୁଁ ଜାଣିଛି, ସମସ୍ତେ ଓଭରାଲି ମାନେ ଯାହା ବି ଖାଇବା ମିଳୁଥିବ ଖୁସି ହେଉଥିବେ, କାହିଁକିନା ଲୋକ ଅଛନ୍ତି ତ ଖାଦ୍ୟ ବି ପାଉନାହାନ୍ତି। ଆମେ ଯାହା ବି ପାଉଛେ ସେତିକିରେ ବହୁତ ଖୁସି ହେବା କଥା। ସବୁ ରୋଷେଇ ଏବେ ସରିଗଲା। ମୁଁ ଯାଉଛି ଖାଇବା ସବୁ ବାଢ଼ି ନେଉଛି, ପୁଅକୁ ଖୁଆଇବି, ତାପରେ ଆମେ ଯେଉଁମାନେ ଖାଇବୁ। ଟିକେ ମୁଁ ଖାଇ ପିଇ ସାରି ଶୋଇପଡ଼ିଥିଲି, ତ ଇଭିନିଂରେ ହଜବେଣ୍ଡ ଟିକେ ଆଣିଲେ ପାଓ ଭାଜି। ପାଓ ଭାଜି ମୁଁ ଟିକେ ଟେଷ୍ଟ କଲି, କିନ୍ତୁ ମାନେ କରୋନା ବେଳେ ବହୁତ ଭଲ ପାଓ ଭାଜି ଆମେ ଘରେ ବନେଇଥିଲୁ। ତ ଏ କିଣା ପାଓ ଭାଜିଟା ଏତେ ଟେଷ୍ଟି ହେଲାନି, ମୋତେ ଲାଗିଲାନି ଏତେ ଟେଷ୍ଟି। ତାପରେ ପୁଅ କହିଲା ଟିକେ ନଳି ଖାଇବ, ତ ମୁଁ ତା ପାଇଁ ନଳି ଛାଣୁଛି। ଆମ ଠାକୁର ଘରେ ସନ୍ଧ୍ୟା ଦିଆ ସରିଛି। ଏବେ ତ ସନ୍ଧ୍ୟା ହେଇଗଲାଣି, ମୁଁ ଏଇଠି ମୋ ବ୍ଲଗ୍ଟିକୁ ଏଣ୍ଡ କରୁଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କ ପାଇଁ ଶୁଭ ମନାସି। ତ ମୁଁ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ମୋ ବ୍ଲଗ୍ଟିକୁ ଦେଖିବେ। ଆଶା କରୁଛି ମୋ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଯଦି ବି ଭଲ ଲାଗେ ଆପଣମାନଙ୍କୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆପଣଙ୍କ ଭଲ ପାଇବା ରହିଲେ ମୁଁ ଆଗକୁ ବହୁତ ଭଲ ବ୍ଲଗ୍ ବନାଇ ପାରିବି। ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ। ଆସନ୍ତାକାଲି ପୁଣି ଦେଖାହେବ ଏକ ନୂଆ ବ୍ଲଗ୍ରେ।